ପିକଅପ୍ ଭ୍ୟାନ୍ ଗାଡ଼ିକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏହି ପିକଅପ୍ ଭ୍ୟାନ୍ ଗାଡ଼ିଟି ପାର୍କିଂ ହୋଇଥିଲା। ଅଚାନକ ଯାତ୍ରୀବାହୀ ବସ୍ଟି ଆସି ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା। ଏବେ ପିକଅପ୍ ଭ୍ୟାନ୍ର ଗାଡ଼ିର ଆଗ ଅଂଶଟି ଭାଙ୍ଗି ଯାଇଥିବା ଦେଖାଦେଇଛି। ଗାଡ଼ିର ଆଗ ଚକା ମଧ୍ୟ ବାହାରି ଆସିଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ସ୍ଥାନୀୟ ଲୋକେ ବି ମଧ୍ୟ ଭୟଭୀତ ହୋଇଯାଇଥିଲେ। ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଥାନା ନିକଟରେ ଏହି ଯାତ୍ରୀବାହୀ ବସ୍ ଏବଂ ପିକଅପ୍ ଗାଡ଼ି ମଧ୍ୟରେ ହୋଇଛି ଦୁର୍ଘଟଣା। ବସ୍ରେ ଥିବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି, କିନ୍ତୁ ପିକଅପ୍ ଭ୍ୟାନ୍ ଗାଡ଼ିଟି ଭାଙ୍ଗି ଯାଇଥିବା ଦେଖାଦେଇଛି। ସୂଚନା ମୁତାବିକ, ଆଜି ଅପରାହ୍ନ ସମୟରେ ଗାରାବନ୍ଧ ନିକଟସ୍ଥ ଏକ ଢାବା ନିକଟରେ ପିକଅପ୍ ଭ୍ୟାନ୍ଟି ପାର୍କିଂ ହୋଇଥିଲା। ସେହି ସମୟରେ ଭୀମପୁର ଗୋପିଲିପୁର ପାରଳାଖେମୁଣ୍ଡି ଯାଉଥିବା ଏକ ଘରୋଇ ବସ୍ ହଠାତ୍ ଆସି ପାର୍କିଂ ହୋଇଥିବା ପିକଅପ୍ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଗାଡ଼ିଟି ଭାଙ୍ଗି ଯାଇଛି ଏବଂ ଗାଡ଼ିର ଆଗ ଚକା ବାହାରି ଆସିଥିବା ଦେଖାଦେଇଛି। ଘଟଣାସ୍ଥଳରେ ଗାରାବନ୍ଧ ଥାନା ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଏହି ଘଟଣାର ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଦୁର୍ଘଟଣା କେମିତି ଘଟିଲା। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।